ପାରିବିନି, ବଞ୍ଚି ପାରିବି।
ଆଉ ଆପଣଙ୍କ ସ୍ତ୍ରୀ ମୋ ଚରିତ୍ରକୁ ନେଇ ସନ୍ଦେହ କରିବ, ଏକଥା ମୁଁ ସହିବି କେମିତି?
ଏ ରୂପା,
ଆପଣ ଯେତେ ଯାହା କହିଲେ ବି ମୋର ଶେଷ ନିଷ୍ପତ୍ତି, ମୁଁ ଆପଣଙ୍କ ପାଖରୁ ଭିନ୍ନ ହେଇଯିବି।
ନାଇଁ ନାଇଁ ବୋହୂ, ସେ ଭିନ୍ନ ହେବା କଥା କୁହନି। ଅଗଣା ମଝିରେ ପାଚିରି ଉଠେଇବାକୁ ଯଦି ଏତେ ଜିଦି ବୋହୂ, ଏ ଜୀବନ ହରିଚନ୍ଦନ ଏଇ ଅଗଣା ମଝିରେ ଶୋଇଯାଉଛି। ଇଟା, ସିମେଣ୍ଟ, ବାଲି, କଂକ୍ରିଟ ଦେଇ ମୋରି ଉପରେ ଗୋଟେ ପାଚିରି ଗଢି ଦିଅ, ମୋରି ଉପରେ ପାଚିରି ଗଢି।
ନାଇଁ ବାପା, ଆଜି ମୁଁ କିଛି ମାନିବିନି, କିଛି ଶୁଣିବିନି। ଆଜି ଅଗଣା ମଝିରେ ପାଚେରୀ ଉଠିବ।
ଅଗଣା ମଝିରେ ପାଚେରୀ ଉଠିବ?
ଏଇଟା ପୁଣି ଏଠିକି ନାଟକ କରିବାକୁ ଆଇଲା।
ବଡ ମା,
ମୁଁ ବଞ୍ଚିଛି ମୋ ଅଗଣା ମଝିରେ।
ମୁଁ ଆଗରୁ ବଡ ବାବୁଙ୍କୁ କଥା ଦେଇ ସାରିଛି, ତମ ସାଥିରେ ମୁଁ କେବେ ପାଟିତୁଣ୍ଡ କରିବିନି। ବଡ ବାବୁ, ବୋହୁମା, ଇଏ ଘନ ସବୁ ଶୁଣିଛି। ଅଗଣା ମଝିରେ ପାଚେରୀ ଉଠିବାଟା ଯଦି ଶେଷ କଥା, ତାହେଲେ ଆଉ ଡେରି କାହିଁକି? ଦିଅ, ଏଥର ପାଚେରୀ ଉଠେଇ ଦିଅ, ଉଠେଇ ଦିଅ, ପାଚେରୀ ଉଠେଇ ଦିଅ, ଉଠେଇ ଦିଅ।
ଅଗଣା ମଝିରେ ପାଚିରି ଉଠେଇବାକୁ ଘର ଲୋକଙ୍କର ଯେତେବେଳେ ଏତେ ଜିଦି, ତମେ ତ ପର ଲୋକ, ତମେ କାହିଁକି ବାଜିବ? ସେଇଆ କର, ବଞ୍ଚିଛି ମୋ ଅଗଣା ମଝିରେ ଗୋଟେ ପାଚିରି ଉଠେଇ ଦିଅ, ଉଠେଇ ଦିଅ।
ତମେ ମତେ ଏତେ ବଡ କଥା କହିପାରିଲ? ଇଏ ଘନ ତମର ପର, ତମ ସ୍ତ୍ରୀ, ଶଳା, ଶାଶୁ, ଏମାନେ ସବୁ ତମ ନିଜର।
ଘନ କକା,
ବଡ ବାବୁ, ଏବେ ବି କଥାଟାକୁ ତମେ ଭୁଲ ହିସାବ କରୁଛ, ଭୁଲ ହିସାବ ବଡ ବାବୁ, ଏ ଭୁଲ।
ଘନ କକା, ଶୁଣ।
ଆସ ଯିବା। ବାପା,
ଏଇ ଯୋଡ଼ି ବନ୍ଧନ ସତେ ଅବା ଫୁଲ ଚନ୍ଦନ ସବୁ ଡୋରି ଯିବ ତ ଛିଡ଼ି ଛିଡ଼ିବନି ଆମ ଏ ଯୋଡ଼ି କାହାଣୀ ଯୁଗ ଯୁଗର। ଏଇ ଯୋଡ଼ି ବନ୍ଧନ ସତେ ଅବା ଫୁଲ ଚନ୍ଦନ, ଏଇ ଯୋଡ଼ି ବନ୍ଧନ ସତେ ଅବା ଫୁଲ ଚନ୍ଦନ ସବୁ ଡୋରି ଯିବ ତ ଛିଡ଼ି ଛିଡ଼ିବନି ଆମ ଏ ଯୋଡ଼ି କାହାଣୀ ଯୁଗ ଯୁଗର। ଜଣେ ଦେହ, ଜଣେ ଜୀବନ, ଜଣେ ଦୀପ, ଜଣେ ଚନ୍ଦନ।
ଲିପି, ଏ ଲିପି,
ଭାଇ, ଭାଇ, ଭାଇ,
ଏସବୁ କଣ ହେଇଛି ଲିପି?
ଭାଇ, ମୋ ଶ୍ୱଶୁର ପାଖରୁ ମୁଁ ଆଜି ଭିନେଇ ଯାଇଛି ଭାଇ। ତା ବାପା ପାଖରୁ ଝିଅ ଆଜି ଭିନେଇ ଯାଇଛି, ତା ମା ପାଖରୁ ପୁଅ ଆଜି ଭିନେଇ ଯାଇଛି ଭାଇ।
ଶୁଣିଛି ଲିପି, ସବୁ କଥା ଗୁଡାକୁ ମୁଁ ଗୋଟି ଗୋଟି କରି ଶୁଣିଛି। ଯୋଉଦିନ ରୂପାକୁ ନେଇ ତୁ ଘରକୁ ଆସିଥିଲୁ, ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ତମ ଘରେ ନିଶ୍ଚୟ ଘଟିବ ବୋଲି। ହଁ, ମୋ ଅନୁମାନଟା ବି ଆଜି ଠିକ ହେଇଛି, ଠିକ ହେଇଛି। ଏ ଲିପି, ତୁ ଜମା ଡରିଯା ନା। ଜୀବନ ହରିଚନ୍ଦନର ଯେତିକି ସମ୍ପତ୍ତି ଅଛି ଅଧେ ଭାଗ ହଉଛି ତୋର। ଜୀବନ ହରିଚନ୍ଦନ ଭଲରେ ସେ ସମ୍ପତ୍ତିର ଭାଗ ନଦେଲେ ଜୋର ଜବରଦସ୍ତ ସେ ସମ୍ପତ୍ତିର ଭାଗଟାକୁ ମୁଁ ଛଡେଇ ଆଣିବି। ତା ଛଡା ତୋ ଭଲ ମନ୍ଦ ବୁଝିବା ପାଇଁ ମୁଁ ଅଛି, ଘନ ଜେଜେ ଅଛନ୍ତି। ତୋର କିଛି ଅସୁବିଧା ହବନି ଭଉଣୀ, କିଛି ଅସୁବିଧା ହବନି।
ନାଇଁ ଭାଇ, ତମେ ଯେତେ ଚେଷ୍ଟା କଲେ ବି ସେ ଘରର ସମ୍ପତ୍ତିରୁ ମୋ ଭାଗ କାଢି ଆଣି ପାରିବନି।
ମାନେ?
ରୂପାକୁ ଏ ଘରକୁ ବୋହୂ କରି ଆଣିଲା ବେଳେ ମୁଁ ହାତ କାଟି ଲେଖି ଦେଇଥିଲି ଯେ ସେ ଘରର ସମ୍ପତ୍ତି ଉପରେ ମୁଁ କେବେ ବି ଭବିଷ୍ୟତରେ ଅଧିକାର ସାବ୍ୟସ୍ତ କରିବିନି।
କାହିଁକି କାହିଁକି ତୁ ଏତେ ବଡ ଭୁଲ କଲୁ ଲୋ? କଣ ପାଇଁ ତୁ ଏତେ ବଡ ଭୁଲ କରିବାକୁ ଗଲୁ?
ଏମିତି କରିବା ଛଡା କିଛି ଉପାୟ ନଥିଲା ଭାଇ। ଏତକ କରିନଥିଲି ମୋ ଶ୍ୱଶୁରଙ୍କର ବଂଶ ରକ୍ଷା ହେଇଥାନ୍ତା କେମିତି?
ତାମାନେ ସେ ଜାପାନୀ ଖୁଣ୍ଟିଆ ଆଉ ତା ବୋଉ କଥାରେ ତୁ ଏସବୁ କରିଛୁ ନାଇଁ?
ହଁ ଭାଇ,
ହେ ଭଗବାନ, କେମିତି ନିଜ ଗୋଡରେ ନିଜେ କୁରାଢି ଚୋଟ ମାରିଲୁ? ଆରେ କେମିତି?
ନିଜ ଗୋଡରେ ମୁଁ କୁଢାରି ଚୋଟ ମାରିନି ଭାଇ। କୋଉ ଅପଦେବତାର କୁରାଢି ଚୋଟରେ ହରିଚନ୍ଦନ ବଂଶର ପୁରୁଣା ଗଛଟା କଟା ହେଇସାରିଥିଲା। ମୁଁ କେବଳ ଏତିକି ତ୍ୟାଗ କରି ସେଠି ନୂଆ ଗଛଟା ଲଗେଇବାକୁ ଚେଷ୍ଟା କରୁଛି। ଭାଇ, ତମେ ଶୁଣିଲେ ଖୁସି ହବ ଭାଇ, ମୋ ଶାଶୁ ଏବେ ପିଲାର ମା ହବାକୁ ଯାଉଛନ୍ତି। ମୋ ଶାଶୁ।
ବାସ୍, ଶୁଣିଥିଲି ସବୁ କଥା ଗୁଡାକୁ ମୁଁ ଗୋଟି ଗୋଟି କରି ଶୁଣିଛି। ଏ ଲିପି, ଏଇ ଜୀବନରେ ଅନ୍ୟମାନଙ୍କ ପାଇଁ ତୁ ଏତେ ତ୍ୟାଗ କଲୁ, ଏତେ ତ୍ୟାଗ କଲୁ ତୁ, ହେଲେ ତୋ ତ୍ୟାଗର ମୂଲ୍ୟ ବୁଝିବ କିଏ ଲୋ? ତୋ ତ୍ୟାଗର ମୂଲ୍ୟ ତୋତେ ଦବ କିଏ?
କେହି ବୁଝିବା ଦରକାର ନାହିଁ ଭାଇ। ମୋ ଶ୍ୱଶୁରଙ୍କର ବଂଶ ରକ୍ଷା ହେଇଯାଇଛି, ମୋ ସ୍ୱାମୀଙ୍କର ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତି ପାଇବ।
ଲିପି,
ବାସ୍, ସେଇ କେବଳ ମୋର ଖୁସି ଭାଇ, ସେଇ କେବଳ ମୋର ଖୁସି, ଖୁସି।
ସତରେ ଏ ନାରୀ ଜାତିଟା ଆଶ୍ଚର୍ଯ୍ୟ।
ଏ ମା, ତମେ ମୁଁ ଚାବି ବୋଲି।
ଏ ଭଗବାନ, ତମେ! ମୁଁ କହିଲି ମୋ ବାପାର କଣ।
ଆଉ ଏ କଣ ହଉଛି?
ତମେ ଡରିଗଲ ତ, ମୁଁ ସେଇଥିପାଇଁ ତମ ଛାତିରେ ଛେପ ପକେଇ ଦଉଥିଲି।
ଦରକାର ନାହିଁ, ମୋ ଛାତିରେ ମୁଁ ନିଜେ ଛେପ ପକେଇଦେବି।
ହେ ଗୌରୀ, ଗୌରୀ, ତମେ ଆସିଲ, ତମ ବାପା ଏକା କେହି ଦେଖିନାହାନ୍ତି ତ?
ହେଲା ନା,
ଆଉ ଜିନିଷ ପତ୍ର ସବୁ ନେଇ ଆସିଛ ତ?
ସବୁ ଘିନି ଅଛି, ଟଙ୍କା ପଇସା ସୁନା ରୂପା ସବୁ ଘିନି ଅଛି, ଆଉ ବାପାଙ୍କ ପୋଷ୍ଟାଲ କ୍ୟାଶ ବି ଟଙ୍କା।
ବଢିଆ ହେଇଛି, ବଢିଆ ହେଇଛି।
ଆଉ ତମେ ସବୁ ନେଇ ଆସିଛ?
ଗୌରୀ, ମୋ ବାପା ଘରେ ମୁଁ ପୁରା କଳା କଣ୍ଡା ବୁଲେଇ ଦେଇଛି,
ବଢିଆ ହେଇଛି, ବଢିଆ ହେଇଛି।
ଆଉ କିଛି ବାକି ରଖିନି। ମୋ ବାପା ଟର୍ଚଟା ଆଣିବାକୁ ମୁଁ ଭୁଲି ଯାଇଛି।
ଆଣିନ ଏଇନା ଯିବା କେମିତି ଅନ୍ଧାରରେ?
ଯିବା
ହଉ, ଏବେ ଆମେ କଣ କରିବା?
ସିଧା ଯାଇକି ମନ୍ଦିରରେ ବାହା ହେଇ ପଡିବା, ତାପରେ ତ ବୁଲି ବୁଲି ଖାଲି ହନିମୁନ କରିବା।
ବାହାରି ପଡିବା। ଆଉ ତାପରେ? ଇଏ ମା, ମତେ ବା ଲାଜ ଲାଗୁଛି।
କଣ କହିଲ ଗୌରୀ, ତମକୁ ଲାଜ ଲାଗୁଛି? ତମେ କଣ ଜାଣିନା ମୁଁ ହଉଛି କେଦାର?
ଆଉ ମୁଁ ଗୌରୀ,
ମୁଁ ହଉଛି ରୋମିଓ, ମୁଁ ନେପାଳର ରାଜକୁମାର ଦୀପେନ୍ଦ୍ର,
ମୁଁ ଜୁଲିଏଟ, ଆଉ ମୁଁ ସେଇ ରାଜକୁମାରୀ ଦେବଯାନୀ,
ମୁଁ ଓଡ଼ିଆ ଫିଲ୍ମରେ ସିଦ୍ଧାର୍ଥ,
ମୁଁ ଓଡ଼ିଆ ଫିଲ୍ମର ରଚନା,
ମୁଁ ମଜନୁ, ମଜନୁ, ଲେଇଲା ଲେଇଲା ଲେଇଲା।
ମୁଁ ଲୈଲା, ମଜନୁ, ମଜନୁ, ମଜନୁ।
ଇରେ ଇଏ ହେଇଛି।
ହେ ରେ ହେ,
ଏଇ ଲୀଳା ଲଗେଇଛ ମୋ ପୋଷ୍ଟାଲ କ୍ୟାଶ ପୁରାପୁରି ଫାଙ୍କା।
ସିଆଡେ। ହେଇ, ସବୁ ଗୋଟେ ଗାଟେ ମୋ ପ୍ୟାଣ୍ଟ ସାର୍ଟ ଚଣ୍ଡାଳ।
ଏ ଚାଲ ଚାଲ ଚଣ୍ଡାଳ ସର୍ବନାଶ।
ଚାଲ ଚାଲ ବେ, ଚାଲ ସାଲା ନା ଲଗେଇକି ଅଛି। ଚାଲ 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 ବେ।
ବାପା, ମୁଁ ଘରୁ ଫେରିଯିବା ପାଇଁ ଘରୁ ବାହାରି ଆସିନି, ଛାଡ଼ ମୁଁ।
କାହିଁକି ବାହାରି ଆସିଛୁ? ଛାଡ଼ ତତେ।
ଆମ ଦି ଜଣଙ୍କର ମାଳ ଅଦଳ ବଦଳ ସରିଛି, ମନ୍ଦିରରେ ଯାଇ ସିନ୍ଦୁର ଦେବାଟା ବାକି ଅଛି।
କଣ ହେଇଛି?
ଏ ଚଣ୍ଡାଳ,
ବାପା, ତମେ ଯେତେବେଳେ ମୋ ମନ କଥା ନ ବୁଝି ମୋ ବାହାଘର ଅନ୍ୟ ଜାଗା ଠିକ କରିଦେଲ, ମୁଁ କଣ କରିପାରିଥାନ୍ତି ଯେ?
କଣ? ହଁ ହଁ
ହଁ, ମୁଁ ଯେତେବେଳେ ଜାଣିଲି ଗୌରୀର ବାହାଘର ତମେ 7 ଦିନ ଭିତରେ ସାରିଦବ,
ବଡ ବଡ କଥା କହୁଛୁ।
ହଁ
ତେଣୁ ବାଧ୍ୟ ହେଇକିରି ଆମେ ଫେରାର ହେବାକୁ ସ୍ଥିର କରିଥିଲୁ।
ହଁ
ଗୌରୀ ଆସ ଫେରାର।
ଏ
ର ର ର ର ର, ବୁଝାଯିବ ବୁଝାଯିବ ବୁଝାଯିବ, ଭିତରକୁ ଭିତରୁ
କଣ ବୁଝିବ ଭିତରେ ବୁଝ, ନହେଲେ ପଳେଇବି।
ଇଏ ଇଏ ଇଏ
ଷ୍ଟାଇଲ ତ ବାପ 14 ପୁରୁଷ ଏରକମ ଦିନ ଷ୍ଟାଇଲ,
ହୁସିଆର, ବାପା ନା ଧରନା। ଇରେ ଇଏ କି ଷ୍ଟାଇଲ ମାରୁଛି ମୋ ପିଲାବେଳେ ଛାଡ।
ସେ ଷ୍ଟାଇଲ କରି କରି ଅବସ୍ଥା ଏଇଆ। ଆଉ
ଏ ହେ ଚଣ୍ଡାଳ, ଏ
କେଦାର ମା ଗୌରୀ, ସତ କଥା କୁହ ଦି ଜଣ ଭାଇ, ତମ ଦି ଜଣଙ୍କର ତ ଚିଠି ଦିଆ ନିଆ ହେଇପାରୁନଥିଲା, ଖବର ଅନ୍ତର ବି ଦିଆ ହେଇପାରୁନଥିଲା, ଦେଖା ସାକ୍ଷାତ ହେଇପାରୁନା। ବେ ଏତେ ବାଟ ତମେ ଆଗେଇଲ କେମିତି?
ଆମେ ଦି ଜଣ ଚିଠି ଦେବା ନେବା କରୁଥିଲୁ।
କେମିତି
ଇରେ ସିଏ ତ ମାଷ୍ଟର, ମୁଁ ତ ପିଅନ। ଷ୍ଟାମ୍ପ ମାଇଲା ଲୋକ, ମୁଁ ମାଟିଲା ଲୋକ।
ବେ ଏତେ ବାଟ ଆଗେଇଲେ କେମିତି?
ବାପା, ଆପଣ ପୋଷ୍ଟ ଅଫିସକୁ ଆସିଲା ବେଳେ କେଦାର ଆପଣଙ୍କ ସାଇକେଲ ସିଟ୍ କଭର ତଳେ ମୋ ପାଖକୁ ଚିଠି ପଠେଇ ଦିଅନ୍ତି, ଆଉ ସେ ଚିଠିଟାକୁ ମୁଁ ନେଇ ମୁଁ ଲେଖିଥିବା ଚିଠିଟି ସାଇକେଲ ସିଟ୍ କଭର ତଳେ ରଖିଦିଏ।
ଓ
ହେ ଭାଇ, ଓ
ବାପା, ବାପା, ତମେ ଦି ଜଣ ସିନା ଆମକୁ ଜଗିଥିଲ, ଆମ ଚିଠି ଦେବା ନେବା କିଏ କରୁଥିଲା
କିଏ?
କିଏ କି?
କି? ଆମ ଚିଠି ଦେବା ନେବା ତମେ ଦି ଜଣ ଭିତରେ କରୁଥିଲ।
ଆମେ କରୁଥିଲୁ ତ ଆମେ କେମିତି କରୁଥିଲୁ ବେ?
ଇରେ ହଁ, ମଝିରେ ମତେ କଣ କହୁଥିଲେ ମୋ ଭଙ୍ଗା ସାଇକେଲକୁ ରିଲିଫ ଡଙ୍ଗା, ସେଇଥିରେ ରିଲିଫ ଚାଲିଛି ଆଉ।
ଏ ଆଚ୍ଛା ମା ଗୌରୀ, ସତ କଥା କହିବ, ଗୋଟିଏ ବୋଲି ଝିଅ, ବହୁତ ସ୍ନେହ ଆଦର ତତେ କରିବ।
ହଁ ହଁ ହଁ
ଆଚ୍ଛା, ସାଇକେଲ ସିଟ୍ କଭର ତଳେ ଲଭ ଲେଟର ଦିଆ ନିଆ ବୁଦ୍ଧିଟା କାହା ମୁଣ୍ଡରେ ପ୍ରଥମେ ଢୁକିଲା?
ଗୌରୀ,
ବୁଝିବା।
ହଁ ହଁ।
ଗୌରୀ, ବତା ଦୋ।
ଇରେ ମୋ ପୁଅ ହିନ୍ଦୀ କହିଲାଣି ଆଉ।
ବତା ଦୁଅ। ଆଚ୍ଛା ଓ
ବାପା, ବାପା, ସେ ପ୍ଲାନ୍ଟା ହଉଛି ମୋର।
ଓଲୋ ହେ ଭାଇ, ଇରେ ତମର ଇଏ ହାଇବ୍ରିଡ ଝୁଅରେ।
ଆଉ ତା ନ ହେଇଥିଲେ ଏ ବୁଦ୍ଧି ତା ମୁଣ୍ଡରେ ଢୁକିଥାନ୍ତା କେମିତି?
ହଁ
ଆଚ୍ଛା, ଇଏ କଣ କରିବ
ଏ ଭାଇ, କଣ କରିବା କହିଲ? ଇରେ ଇଏ ଯୋଉ ଅବସ୍ଥାରେ ବର୍ତ୍ତମାନ ଘର ଛାଡି ଆସି ଏଠି ପହଞ୍ଚିଲେଣି, ଆକୁ ଯଦି ଆମେ ବାହାଘର ନ କରିବା, ସିଧା ବୁଲିକିରି ଛତରେ ଖାଇବା ଭଲ ଲାଗିବ?
ନା, ଇଜ୍ଜତ ମତ ପଦାରେ ପକେଇଦେବେ। ଆଉ ଏଇ ଗୋଟେ କାମ କରିବା ଚାଲ, ତୁ ରାଜି ହବୁ ନା?
ପାଇଲାଣି ପିରେ। କୋଉ କଥା
ମୁଁ ଭାବୁଛି ଆସନ୍ତା ଲଗ୍ନରେ ତୋ ପୁଅ ସହିତ ମାନେ ମୋ ଝିଅର ଯଦି
ଇଏ ସେ କଥା ଆଉ କହିବାକୁ ଅଛି ଭାଇ?
କଣ ହେଇଛି? କଣ ଭାଇ?
ଭାଇ, ଆଉ କହିବାକୁ ଅଛି?
ଭାଇ କଣ
ଇରେ ନା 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 ନା।
ଆଜିଠୁ ବା ତୁ ମୋର ସମୁଦି ହେଲୁ।
ଘନ ଜେଜେ, କଥାଟା କଣ ହେଲା ଟିକେ ବୁଝି ଆସ।
କଣ କେମିତି ଯିବି ମତେ ସେ କଥାଟା କହୁନା। ସେକରକୁ ଯିବାକୁ ପୁରା ବଡ ମା ମତେ ରୋକଠୋକ ମନା କରିଦେଇଛନ୍ତି।
ସିଏ ମନା କଲେ ବୋଲି ଏବେଳେ ତମେ ଘର ଭିତରକୁ ଯିବନି।
କେମିତି ଯିବି କହିଲ? ସେ ବୁଢୀ ଆଉ ତା ପୁଅ ଦି ଜଣ ଯାକ ଦୁଆର ମୁହଁରେ ଜଗିକିରି ବଇଛନ୍ତି।
ଘନ ଜେଜେ, ଆମେ କଣ କିଛି ଜାଣିପାରିବାନି?
କଣ ଆଉ ଜାଣିବା, ଦିଟା ଡାକ୍ତର ତିନିଟା ନର୍ସ ତ ଲାଗିଛନ୍ତି, ଆଉ ଜାଣିବା କଣ କହିଲ?
ଘନ ଜେଜେ, ବାପା କେବେ ବି ଭଲ ଅବସ୍ଥା ନଥିବେ, ତମେ ଯାଅ ତାଙ୍କୁ ବୁଝେଇ ସୁଝେଇ ନେଇ ଆସିବ।
ନା।
ଭଗବାନ ଚାଲି ସବୁ ଭଲ ଭଲ ହେଇଯିବ।
ଆଚ୍ଛା ବୋହୁମା, ଯାହାଙ୍କ ପାଇଁ ତମର ଆଜି ଏତେ ଅବସ୍ଥା, ତାଙ୍କ ପାଇଁ ତମେ ଏତେ ଚିନ୍ତା କରୁଛ କାହିଁକି?
ତମେ ବୁଝୁନା ଘନ ଜେଜେ, ମାଟା ଭଲ ରହିଲେ ସିନା ଛୁଆଟା ଭଲ ରହିବ। ଖାଲି ମା ରାମଚଣ୍ଡୀକି ଡାକୁଛି, ସେ ତାକୁ ଭଲ ଭଲ ଖଲାସ କରିଦଉ, ତା ନହେଲେ ବାପା ହୁଏତ ପାଗଳ ହେଇଯିବେ।
ମା ଲୋ ମା, ହଁ ବୋହୁମା, ବୋହୁମା,
ଯାଅ ଟିକେ ବୁଝି ଆସ, ଯାଅ ଟିକେ ବୁଝି ଆସ କଣ ହେଲା।
କେମିତି ଯିବି କହିଲ? ଘର ଭିତରକୁ ଗଲେ ସିନା ବୁଝିବି, ବାହାରେ ରହି କଣ ବୁଝିବି?
ଓହୋ, ତମେ ସିନା ଘର ଭିତରକୁ ଯାଇପାରିବନି, ପାଚେରୀ ଉପରକୁ ଉଠି ଯାଉନ।
ହଁ, ପାଚେରୀ ଉପରକୁ ଉଠିଗଲେ ଲାଭ କଣ ହବ?
କିଛି ସିନା ଦେଖିପାରିବନି, ଘର ଭିତରେ ଲୋକମାନେ ତ କଥାବାର୍ତ୍ତା ହଉଥିବେ।
ତମେ ଠିକ କହିଛ ବୋହୁମା, ପାଚେରୀ ଉପରକୁ ଉଠିଗଲେ ଲୋକମାନଙ୍କ କଥା ମୁଁ ଠିକ ଶୁଣିପାରିବି।
ଯାଅ ଯାଅ।
ଆରେ ଆରେ, ମୁଁ କେଲେ ଉଲା ମଣିଷ କହିଲ, ପାଚେରୀ ଉପରକୁ ଉଠିଗଲେ ଲୋକଙ୍କ କଥା ଶୁଣିବି, ଦୁଆର ମୁହଁକୁ ଗଲେ ଲୋକଙ୍କ କଥା ମୁଁ ଶୁଣିପାରିବି?
ଓହୋ, ମୋ ମୁଣ୍ଡ ଖରାପ କରନି, ଯାଅ ଟିକେ ଶୀଘ୍ର।
ତମେ ବ୍ୟସ୍ତ ହୁଅନା, ମୁଁ ଦେଖି ଆସେ।
ହେ ମା ରାମଚଣ୍ଡୀ, ତାକୁ ଭଲରେ ଭଲରେ ଖଲାସ କରିଦେ ମା, ତାକୁ ଭଲରେ ଭଲରେ ଖଲାସ କରିଦେ ହେ ମା।
ବୋହୁମା, ବୋହୁମା, ମା ରାମଚଣ୍ଡୀ ତମ ଡାକ ଶୁଣିଛନ୍ତି।
ଘନ ଜେଜେ, ମତେ କୁହ କଣ ହେଇଛି? ଘନ ଜେଜେ,
ବଡ ବାବୁଙ୍କର ପୁଅଟିଏ ହେଇଛି।
ପୁଅ ହେଇଛି?
ମା ଲୋ ରାମଚଣ୍ଡୀ।
ହେ ମା ରାମଚଣ୍ଡୀ, ହେ ମା।
ଆଜି ମୋ ପୁଅର ଏକୋଇଶା, ମୋ ବୋହୂ ଆସିବ, ମୋ ପୁଅର ନାଁ ଦବ। ମୁଁ ତମର କିଛି କଥା ଶୁଣିବିନି। ମୋ ବୋହୂ ଆସିବ, ମୋ ପୁଅର ନାଁ ଦବ।
କାହିଁକି ବୋଉ ବୋଉ ହଉଛ କହିଲ?
ମୁଁ କାହିଁକି ବୋହୂ ବୋହୂ ହଉଛି ସେ କଥା ତମେ ବୁଝିପାରିବନି।
ଆଜି ମୋ ପୁଅର ଏକୋଇଶା, ଏପଟଟା ହସ ଖୁସିରେ ପୁରୀ ଉଠୁଥିବା ବେଳେ ସେପଟେ ମୋ ବୋହୂ କଣ କରୁଥିବ ଚିନ୍ତା କରିପାରୁଛ? ବସିକିରି ଆଖିରୁ ଲୁହ ଗଡଉଥିବ। ନାଇଁ, ମୁଁ ଯିବି, ମୋ ବୋହୂକୁ ଆଣିବି।
ତମେ ଯାଇପାରିବନି, ଯାଇପାରିବନି।
ଛାଡ଼ିଦିଅ, ମୁଁ ଯିବି, ଛାଡ଼ିଦିଅ। ମୁଁ
ବାପା,
ବୋହୂ, ଏତେ ଦିନେ ଏ ବୁଢା ପୁଅଟା କଥା ମନେ ପଇଲା। ଆଜି ମୋ ପୁଅର ଏକୋଇଶା, ମୋ ବୋହୂ ଆସିବନି, ମୁଁ ସହିବି କେମିତି?
ଇଏ କଣ?
ଜାପାନୀ ବାବୁ,
ଇଏ କଣ? ଇଏ ପୁଣି କି ନାଟ ଆରମ୍ଭ ହେଲା? ହେ ଜୀବନ ବାବୁ, ତମେ କି ଭେରାଇଟିର ଶ୍ୱଶୁର ମୁଁ ତ ବୁଝିପାରୁନି। ତମ ଶ୍ୱଶୁର ବୋହୂ ସମ୍ପର୍କକୁ ଏ ଗାଁ ଲୋକମାନେ ଯୋଉ ବାଜେ କଥା କହୁଛନ୍ତି, ଯେମିତି ଲିପି ଆସି ଦେଖିଥିଲେ ବାପା, ତାପରେ ଶ୍ୱଶୁର ବୋହୂ କୁଣ୍ଢା କୁଣ୍ଢି ବାହାରି ପଡିଲା। ଆଉ ସେ ପୁଅ 21ରେ ଘରେ ଭଦ୍ର ଲୋକମାନେ ବସିଛନ୍ତି, ଇଏ ସିନ୍ଟା ଯିଏ ଦେଖିବ ସେ କଣ ଭାବିବେ କହିଲେ? ନା ନା, କଣ ଭାବିବେ?
ମାମୁଁ, ଏ କଥାଟା ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ଏ ଖରାପ ସମ୍ପର୍କ କଥାଟା ବାହାର ଲୋକମାନେ କହୁଛନ୍ତି ନା ଆପଣ ମା ପୁଅ ଦି ଜଣ ଯାକ କହୁଛନ୍ତି?
ଶୁଣୁଛ, ତମ ଗେହ୍ଲା ବୋହୂ କେମିତି ମୋ ବୋଉ ଆଉ ଭାଇଙ୍କ ନାଁ ଡାହା ମିଛ କହୁଛି?
ମୋ ବୋହୂ ମିଛ କହୁନି।
ଆଉ
ତମେ, ତମ ଭାଇ, ତମ ବୋହୂ ତିନି ଜଣ ଯାକ ମିଛ କଥା କହୁଛ।
ହଁ,
ବାହାର ଲୋକ କେହି କହୁନାହାନ୍ତି, ତମେ ତିନିଟା ଆମ ନାଁରେ ମନ ଗଢା କଥା କହୁଛ।
ଟିକେ ଶୁଣ।
ମୋ ବୋହୂ ଆସିଛି ଆଜି, ମୋ ପୁଅର 21ରେ ଏଇଠି ରହିବ, ମୋ ପୁଅର ନାଁ ଦେଇକିରି ଯିବ।
ଆଲୋ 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 ଆଲୋ, ଏଇଟା ପୁଣି କୁଆଡେ ଆଇଲାଣି? ହଇଲେ ହଇ, ତୁ କଣ ଚାହୁଁଛୁ ମୋ ଝିଅର ସଂସାରଟା ବୁଡି ଯାଉ? ଖାସ୍ ତୋର ପାଇଁ ମୋ ଜ୍ୱାଇଁ 12 ଲୋକଙ୍କ ପାଖରୁ 12 କଥା ଶୁଣୁଛନ୍ତି। ଆଲେ କାହିଁକି ଆସିବା? ବାହାର ଏଠୁ, ବାହାର କହୁଛି, ଆଲୋ ବାହାର ଏଠୁ।
ନାଇଁ, ମୋ ବୋହୂ କେଠୁ କେହି ତଡ଼ି ଦେଇ ପାରିବେନି। ମୋ ବୋହୂ ଏଇଠି ରହିବ, ମୋ ପୁଅର ନାଁ ଦବ।
ପୁଅର ନାଁ ଦବ ନା ଶ୍ୱଶୁର ବୋଉ ଏକାଠି ରହି ଟାକ୍ ଥାଇ ଟାକ୍ ଥାଇ ନାଟ କରିବ? ଆଲୋ ବାହାର ଏଠୁ, ବାହାର କହୁଛି।
ନାଇଁ,
ମୁଁ ଏଠି ରହିବାକୁ ଆସିନି ଜେଜେମା।
ଆଉ କଣ ପାଇଁ ଆସିଛୁ ଜେଜେମା?
ବାବା, ପରିସ୍ଥିତିଟା ଏମିତି ହେଇଛି ଯେ ଆମେ ଆଉ ଏକାଠି ରହିବା କେବେ ବି ସମ୍ଭବ ନୁହେଁ।
ଏକାଠି ତ ରହିପାରିବନି, ଏଠିକି ଆସିଥିଲ କାହିଁକି?
ପରିସ୍ଥିତି ମତେ ବାଧ୍ୟ କରିଛି ଏଠିକି ଆସିବା ପାଇଁ।
କନ୍ଦେଇବାକୁ?
ବାହାର ଲୋକଙ୍କ ଠାରୁ ଶୁଣିଲି ମୋ ଟିକି ଦିଅରକୁ କୁଆଡେ ପିଉଳା ମାରୁଥିଲା।
ତୁ କଣ ଡାକ୍ତରାଣୀ? ଆମେ ପୁଅର କେୟାର ନେଇପାରିଲୁ, ତୁ ଆମକୁ ବୁଝେଇବାକୁ ଚାଲିଲା, ବୁଝେଇବାକୁ।
ହଇ ଭାଇ, ତୁ ତ ମୂଳରୁ ଛୁଆ ଜନ୍ମ କରିନୁ, ଏତେ କଥା କୋଉଠି ଶିଖିଲୁ କହିଲୁ? ଭଲରେ ଭଲରେ କହୁଛି, ବାହାର ଯାଠୁ, ବାହାର କହୁଛି।
ଆଉ ପଦେ କଥା କହି ଏଠୁ ଚାଲିଯିବି ଜେଜେମା। ଆଉ ଏକଥା ବି ଶୁଣିଲି ଛୁଆଟା କୁଆଡେ ଗୋଡ ଛନ୍ଦୁଛି। ବାପା, ଗୋଡ ଛନ୍ଦିବା ଆଉ ପିହୁଳା ରୋଗ ଛୋଟ ଛୁଆଙ୍କ ପାଇଁ ଭାରି ସାଂଘାତିକ ରୋଗ ନା? ବୋଉ, ମୋ ଟିକି ଦିଅରଙ୍କ ପାଇଁ ମୁଁ ଏ ତାବିଜଟା ନେଇ ଆସିଛି, ମନ୍ତୁରା ତାବିଜ। ଛୁଆ ଅଛୁଆ କିଛି ବାରଣ ନାହିଁ। ପ୍ରତି ସଂକ୍ରାନ୍ତି ଦିନ କ୍ଷୀରରେ ବୁଡେଇ ତମ ପୁଅକୁ ପିନ୍ଧେଇ ଦବ।
ରୂପା,
ନିଅ ବୋଉ।
କଣ ହେଲା? ତୁ ମନ୍ତୁରା ତାବିଜ ଆଣିଛୁ, ତାକୁ ପୁଣି ପିନ୍ଧିବ ମୋ ନାତି।
ନିଅ।
ହଇରେ ଗୁଣ୍ଡି, ଆଲୋ ହେଇ, ଏ କଥାର ମାନେ କିଛି ବୁଝିପାରୁଛୁ ନା? ଆଲୋ ସେଇଟା ମନ୍ତୁରା ତାବିଜ। ଏ ରାଣ୍ଡ ସଭା ଖାଇ ତାବିଜ ଆଣିଛି, ତୋ ପୁଅ ହାତରେ ବାନ୍ଧିଦେଲେ ତୋ ପୁଅଟା ଶୁଖି ଶୁଖି ମରିଲା।
ମୋ ଭାଇରେ, ମୋ ବୋଉର ତ କମ୍ପ୍ୟୁଟର ମୁଣ୍ଡ।
ନାଇଁ ଜେଜେମା, ଏତେ ବଡ ପାପ କଥା ମୁଁ ଭାବିବି କେମିତି?
ଆଲେ ତୋର ଭାବିବା କିଛି ଦରକାର ନାହିଁ, ଭଲରେ ଭଲରେ କହୁଛି, ବାହାର ଯା, ବାହାର
ନିଅ ବୋଉ।
ନାଇଁ ରୂପା, ଫୋପାଡ଼ି ଦିଅ ନା।
ତାବିଜ।
ନାଇଁ।
ଉଠା ଯା ଏଠୁ।
ହାତର କଙ୍କଣ ଦେଇ କିଣିଥିଲୁ ଦାସୀ, ଦାସୀ ହେଲା ରାଜ ରାଣୀ, ରାଣୀ ହେଲା ଦାସୀ, ରାଣୀ ହେଲା ଦାସୀ। ହାତର କଙ୍କଣ ଦେଇ କିଣିଥିଲୁ ଦାସୀ, ହାତର କଙ୍କଣ ଦେଇ କିଣିଥିଲୁ ଦାସୀ, ଦାସୀ ହେଲା ରାଜ ରାଣୀ, ରାଣୀ ହେଲା ଦାସୀ, ରାଣୀ ହେଲା ଦାସୀ।
କିଣିଥିଲୁ ଦାସୀ, ହାତର କଙ୍କଣ ଦେଇ କିଣିଥିଲୁ ଦାସୀ। ଦାସୀ ହେଲା ରାଜ ରାଣୀ, ରାଣୀ ହେଲା ଦାସୀ, ରାଣୀ ହେଲା ଦାସୀ। ନିମକୁ ଚନ୍ଦନ ଭାବି ଢାଳିଥିଲୁ କ୍ଷୀର, ନିମ ହେଲା ନାଗ ଫେଣି ତୋ ପାଇଁ ଜହର, ତୋ ପାଇଁ ଜହର। ନିମକୁ ଚନ୍ଦନ ଭାବି ଢାଳିଥିଲୁ କ୍ଷୀର, ନିମ ହେଲା ନାଗ ଫେଣି ତୋ ପାଇଁ ଜହର, ତୋ ପାଇଁ ଜହର। ଭାବିଥିଲୁ ଯାହାକୁ ତୁ ଚଉରା ତୁଳସୀ, ତୁଳସୀ ନୁହେଁ ସେ ପରା ବଣ ବିଛୁଆତି। କିଣିଥିଲୁ ଫୁଲ ମାଳ ପାଲଟିଲା ଫାଶୀ, ପାଲଟିଲା ଫାଶୀ। ହସି କଇକେଇ ଆଜି କାନ୍ଦି ଦଶରଥ, ନିଜ ଗୋଡ଼ ହାଣି ଦେଲା ନିଜ ଦୁଇ ହାତ, ନିଜ ଦୁଇ ହାତ। ହସି କଇକେଇ ଆଜି କାନ୍ଦି ଦଶରଥ, ନିଜ ଗୋଡ଼ ହାଣି ଦେଲା ନିଜ ଦୁଇ ହାତ, ନିଜ ଦୁଇ ହାତ। ତୁଠ ପଥରକୁ ଭାବି ଶାଳଗ୍ରାମ, ଠାକୁର ଘରେ ସଜେଇ ଡାକୁ ହରି ନାମ। କପାଳେ ତ ଲେଖା ହେଲା ଦୁଃଖ ବାରମାସୀ, ଦୁଃଖ ବାରମାସୀ। ହାତର କଙ୍କଣ ଦେଇ କିଣିଥିଲୁ ଦାସୀ, ହାତର କଙ୍କଣ ଦେଇ କିଣିଥିଲୁ ଦାସୀ। ଦାସୀ ହେଲା ରାଜ ରାଣୀ, ରାଣୀ ହେଲା ଦାସୀ, ରାଣୀ ହେଲା ଦାସୀ। ତୁ କଙ୍କଣ ଦାସୀ, ତୁ କଙ୍କଣ ଦାସୀ, ତୁ କଙ୍କଣ ଦାସୀ, ତୁ କଙ୍କଣ ଦାସୀ।
ବାପା, ଆଉ ଯଦି ଏ କଥା କହି ମୁଁ ଏଠୁ ଚାଲିଯିବି, ଏମାନେ ମତେ ଅବିଶ୍ୱାସ କରୁଛନ୍ତି ବୋଲି ଆପଣ ବି ମତେ ଅବିଶ୍ୱାସ କରୁଛନ୍ତି। ବାପା, ଏ ତାବିଜଟାକୁ ମୁଁ ଏଇଠି ରଖିଦେଇ ଯାଉଛି। ଆପଣଙ୍କର ଯଦି ମୋ ପ୍ରତି ବିଶ୍ୱାସ ଥାଏ, ଏ ତାବିଜଟାକୁ ଆପଣଙ୍କ ପୁଅକୁ ପିନ୍ଧେଇ ଦେବେ, ଆଉ କହିବେ ତା ଭାଉଜ ନୁହେଁ, ତା ବଡ ଭଉଣୀ ଏଇଟା ତା ପାଇଁ ଦେଇଛି, ତା ବଡ ଭଉଣୀ, ବଡ ଭଉଣୀ।
ବଡ
ମୋ ବୋହୂ ଆଣିଥିବା ତାବିଜକୁ ମୋ ପୁଅ ତା ହାତରେ ପିନ୍ଧିବ। ମୁଁ ତମର କିଛି କଥା ଶୁଣିବିନି, କିଛି କଥା ରଖିବିନି, କିଛି କଥା ମାନିବିନି। ମୋ ବୋହୂ ଆଣିଥିବା ତାବିଜକୁ ମୋ ପୁଅ ତା ହାତରେ ପିନ୍ଧିବ।
ସେ ଯଦି ମୋ ପୁଅର କ୍ଷତି ପାଇଁ ଏ ତାବିଜ ଦେଇଥାଏ?
ଭାଇ, କଥାଟା ବୁଝୁନା କାହିଁକି?
ବାପା, ତମେ କଥା ବୁଝୁନା କାହିଁକି?
ରୂପା, କ୍ଷତି ଯଦି ହୁଏ ଏକା ତମର କ୍ଷତି ହବନି, ଆଉ ମୋ ପୁଅର ଯଦି ଅମଙ୍ଗଳ ହୁଏ, ଏ ଜୀବନ ହରିଚନ୍ଦନ ସବୁଦିନ ପାଇଁ ବଂଶହୀନ ହେଇଯିବ। ତମ ବୋଉ ଆଉ ଭାଇକି ବୁଝେଇ ଦିଅ, ମୋ ପୁଅର ଭଲ ମନ୍ଦର ଚିନ୍ତା ତାଙ୍କ ଅପେକ୍ଷା ମୁଁ ଯଥେଷ୍ଟ କରୁଛି, ମୁଁ ଯଥେଷ୍ଟ କରୁଛି।
ବାପା, ମାନେ
ଭାଇ, ଭାଇ,
ହଁ ଶୁଣ, ମୋ ବୋହୂ ଆଣିଥିବା ତାବିଜକୁ ମୋ ପୁଅ ତା ହାତରେ ପିନ୍ଧିବ।
ଭାଇ, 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 ଭାଇ।
ବାହ, ବାଘ ଗୁଳି ଖାଇସାରିବା ପରେ ହେଣ୍ଟାଳ ମାରି ଯେମିତି ପଇଁତରା ମାରେ, ଇଏ ଆପଣମାନେ ଏମିତି ପଇଁତରା କାଇଁ ମାରୁଛନ୍ତି?
You shut up!
ବାବା ରେ, ଇଂଲିଶ ହୟ କୁକୁର, I mean dog ଭଳି ଭଉଣୀମାନେ ସିଷ୍ଟର ଘରେ ପଡି ରହିଛ, ମତେ ଏଠି ଇଂଲିଶ ଶୁଣଉଛନ୍ତି।
ମୋ ପୁଅ ସହିତ ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
କିଏ? ଓ ମହାରାଣୀ ଭିକ୍ଟୋରିଆ। ଆଉ ଜ୍ୱାଇଁଙ୍କ ପଇସାରେ ଭଲ ଖାଇବା ପିଇବା ହଉଥବ, ଆଉ ତା ନହେଲେ ଆମ ଗାଁ ଚୁଡା ଏଠି ଆସି ମୁଢି ପାଲଟି ଯାଇଥାନ୍ତା କେମିତି?
ଓହୋ,
ହଟେଇ ଦବ
ସବୁ ହଉଛି ତୋରି ଦୋଷ, ସବୁ ତୋରି ଦୋଷ।
କଣ ମୋର ଦୋଷ? କଣ ମୋର ଦୋଷ?
ମୁଁ କହୁଛି ଏଇଟାକୁ ଘରେ ରଖ ନା,
ନା?
ହଁ
କାଇଁ ରଖିବେ, କାଇଁ ରଖିଲୁ? ଆଜି ମୋ ଜ୍ୱାଇଁ ଆସନ୍ତୁ, ଏ କଥାରେ ଆଜି ଗୋଟେ ଫଇସଲା ହବ। ଏଇଟା ଆଜି ଏ ଘରୁ ଯିବ, ତା ନହେଲେ ମୋ ନାତି ଆଉ ତତେ ମୋ ଝିଅକୁ ନେଇ ସିଧା କଣ
ବେରୁଆ କାଟିବାକୁ ଯିବି।
ହଁ, ପଳେଇ ଆଉ, ଚାଲ ଚାଲ।
ଚାଲ ମୋ କଣ କହିଲୁ? ହଁ, କଣ କହିଲୁ? କଣ କହିଲୁ? ହଁ, ମୁଁ ଚୁଡ଼ା
କହିଲି ଆଉ କେତେବେଳେ? ଆଉ କଣ ମୁଢି?
ବରି ପୋଷ ତୋ କଳା କଲିଜାଟାକୁ ମୁଁ କାମୁଡ଼ିକି।
ଏମିତି ତ ବଏଲର ଭଳିଆ ହେଇଛୁ ଆଉ କଳା କଲିଜା।
ଓୟ ସୁବ୍ରତ ଶ୍ରୀଚନ୍ଦନ, ଗୀତ ଗାଇ ନାଚନ କୁଦନ କରି ଗୋଟେ କରିସ୍ମା ଦେଖେଇଦେଲ।
ଏଇ ହଁ, ଗୋଟେ କଣ ଶିଖିଥିଲି କରିଦେଲି ଆଉ
ମୁଁ ତମକୁ ୱାର୍ଣ୍ଣିଂ ଦେଇ ଯାଉଛି, ଆଉ ଯଦି କୌଣସି ଦିନ ଏଠିକି ଆସ, ତାହେଲେ ଏ ଜାପାନୀ ଖୁଣ୍ଟିଆ ତା ନିଜ ଷ୍ଟାଇଲଟା ଦେଖେଇଦବ।
ୱାର୍ଡିଂ। ହଁ,
ସୁବ୍ରତ, ତମେ କାହିଁକି ଏଠିକି ଆସିଛ?
ମୁଁ ଏକୋଇଶିଆକୁ ମୁଁ ଏଠି ଭୋଜି ଭାତ ଖାଇବାକୁ ଆସିନି,
ମାନେ?
ମୁଁ ଆସିଛି ତତେ କେଇଟା କଥା ପଚାରିବା ପାଇଁ। ଯୋଉ ଲିପି ତ ପିଲାଦିନର ସାଙ୍ଗ, ଯିଏ ନିଜେ ନ ଖାଇ ତତେ ଦିନେ ଖାଇବାକୁ ଦଉଥିଲା, ନିଜେ ନ ପିନ୍ଧି ତତେ ପିନ୍ଧିବାକୁ ଦଉଥିଲା, ସେ ଲିପି ଉପରେ ତୁ ଏମିତି ପ୍ରତିଶୋଧ କାହିଁ ନେଇ ଚାଲିଛୁ?
ପିଲାଦିନର ସାଙ୍ଗ ଲିପି ଉପରେ ପ୍ରତିଶୋଧ ନଉନି, ମୁଁ ପ୍ରତିଶୋଧ ନଉଛି ସୁବ୍ରତ ଶ୍ରୀଚନ୍ଦନଙ୍କ ଭଉଣୀ ଉପରେ।
ମାନେ
ମନେ ଅଛି ତମର, ମୁଁ ଗରିବ ବୋଲି ଦିନେ ତମେ ମୋ ପ୍ରେମକୁ ଫାଙ୍କି ଦେଇଥିଲ, ମୋ ଭଲ ପାଇବାକୁ ତମେ ଗୋଡରେ ଆଡେଇ ଦେଇ ଚାଲି ଯାଇଥିଲ।
ରୂପା,
ସେଇ ଦିନଠାରୁ ମୁଁ ଖାଲି ପ୍ରତିଶୋଧ ନିଆଁରେ ଜଳୁଛି। ସେଇ ନିଆଁରେ କେବଳ ଲିପି ନୁହଁ, ସୁବ୍ରତ ଶ୍ରୀଚନ୍ଦନ ଜଳି ପୋଡି ପାଉଁଶ ନ ହବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ଭୁଲ, ଏକଦମ ଭୁଲ। ତମର ସେ ନିଆଁରେ ଅନ୍ୟ କିଏ ଜଳି ପଡି ପାଉଁଶ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ରୂପା, ତମେ ଲଗେଇଥିବା ତମର ସେ ନିଆଁରେ ତମେ ନିଜେ ଜଳି ପଡି ମେଞ୍ଚାଏ ପାଉଁଶ ପାଲଟି।
ସୁବ୍ରତ, ସୁବ୍ରତ, ଓହୋ
ଡେରି କାହିଁକି ହେଲା? ଡେରି କାହିଁକି ହେଲା? ଡେରି କାହିଁକି ହେଲା? ଡେରି କାହିଁକି ହେଲା?
ଦେଖ ନା ବାବୁ,
ମୋର କାଲି ମୋରକୁ କନଫେସ୍ କର, ତୁ ଆଜି କନଫେସ୍ କରିବୁ। ମୋ ସ୍ୱାମୀ ମତେ ସନ୍ଦେହ କଲେଣି, ଏତେ ଟଙ୍କା କଣ ତାର ହିସାବ ମାଗିଲେଣି। ଆଜି ମୁଁ କୌଣସି ପ୍ରକାର ଟଙ୍କା ଦେଇପାରିବିନି, ବାସ୍। ଏ କମ ଆଉ କିଛି କହିବୁ ନାହିଁ।
ତମେ ଯାହା କହୁଛ ଠିକ କହୁଛ ନା ବାବୁ।
କୈଫତ କୈଫତ କୈଫତ, ତୁ ମତେ ସୁନ୍ଦର କୈଫତ ଦଉଛୁ। ଆମେ ଟଙ୍କା ଦେବାର ତୋର ଅସୁବିଧା କଣ? ଅସୁବିଧା କଣ? ଅସୁବିଧା କଣ?
ଦେଖ ନା ବାବୁ, ଯୋଉ ଘରେ ଆଇରନ୍ ଚେଷ୍ଟ ଅଛି ସେଇ ଘର ଭିତରେ ସେ ବସି ରହିଛନ୍ତି। ମୁଁ କେମିତି ଟଙ୍କାଟା ଆଣିବି ମତେ କୁହ।
ଆମେ ସେ ପ୍ଲାନ୍ଟା କଣ ମତେ କହିବ କହ? ଆମେ ତୁ ମତେ ଟଙ୍କା ଦେବ, ଚିତ୍କାର କରିବି ଆଉ ଚିତ୍କାର କରି କହିବି, ଏଇ ଚାପାଡ଼ି ଖୁଡ଼ିଆ ଭଉଣୀ ଦିନେ ମତେ ଭଲ ପାଉଥିଲା ଆଉ ବାହା ହେବା ପାଇଁ କଥା ଦେଇଥିଲା।
ନବାବ,
ଏକଥା ତମ ସ୍ୱାମୀ ଜୀବନ ହରିଚନ୍ଦ୍ର ଜାଣିବେ ଆଉ ତମ ଘର ଲୋକ ବି ଜାଣିବେ। ବାସ୍, ସବୁ ଲୋକଙ୍କ ସବୁ କଥା ଫାଷ୍ଟ କରିଦେବି।
ନବାବ, ମୁଁ ତମକୁ ହାତ ଯୋଡୁଛି, ମୋ ପରିସ୍ଥିତି ଟିକେ ବୁଝ ନବାବ।
ଆବେ ଏ ନବାବ ଦାସ କିଛି ବୁଝିବା ଅବସ୍ଥା ନାହିଁ। ତୁ ମତେ ଟଙ୍କା ନଦେଲେ ମୁଁ ଚିତ୍କାର କରିବି ଆଉ ଚିତ୍କାର କରି କହିବି, ଏଇ ଚାପାଡ଼ି ଖୁଡ଼ିଆ ଭଉଣୀ ମତେ ଭଲ ପାଉଥିଲା, ବାହା ହେବା ପାଇଁ କମିଟମେଣ୍ଟ କରିଥିଲା, ତା ମା ଭାଇ ଜାଣିଶୁଣି ମତେ ଏକ୍ସପର୍ଟ କରିଥିଲା, ଏକ୍ସପର୍ଟ ଏକ୍ସପର୍ଟ ଏକ୍ସପର୍ଟ।
ନବାବ,
ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ। ଆବେ ଦେ।
ଟଙ୍କା ମୁଁ ଦେବି। ଆରେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କଣ? ଟଙ୍କା ମୁଁ ଦେବି।
ତମେ ଏଠି?
ଆପଣ
ମୁଁ ରୂପାର ସ୍ୱାମୀ ଜୀବନ ହରିଚନ୍ଦନ। ରୂପା ମତେ ବିବାହ କରିବା ପୂର୍ବରୁ ତମେ ରୂପାକୁ ଭଲ ପାଇଥିଲ, ବାହା ହବା ପାଇଁ କଥା ଦେଇଥିଲ, ସେଇଟା ମୁଁ ଜାଣିଛି।
ୟା ପରେ ବି,
ତମେ ଲୁଚି ଲୁଚି ରୂପାକୁ ଦେଖା କରିବାକୁ ଆସୁଥିଲ, ତା ସାଙ୍ଗରେ କଥାବାର୍ତ୍ତା ହଉଥିଲ। ଦିନେ ମୋର ସନ୍ଦେହ ହେଲା, ମୁଁ ଲୁଚି ଲୁଚି ତମ ଦୁଇଙ୍କର କଥା ସବୁ ଶୁଣି ନେଇଥିଲି।
ୟା ପରେ ବି
ରୂପାକୁ କେମିତି ଆକ୍ସେପ୍ଟ କରିଛି, ଡିଭୋର୍ସ କରିନି। ନବାବ ଦାସ, ବିବାହ ପୂର୍ବରୁ ସବୁ ଅବିବାହିତ ଝିଅମାନେ ପରପୁରୁଷକୁ ଭଲ ପାଇବା, ବାହା ହବା ପାଇଁ କଥା ଦବା ପ୍ରତ୍ୟେକ ଅବିବାହିତ ଝିଅଙ୍କର ଜୀବନରେ ଆସିଥାଏ। ଏଇ ସ୍ପର୍ଶକାତର ଘଟଣାକୁ ଶୁଣି ବିଚଳିତ ହେଲା ଭଳି ନିର୍ବୋଧ ସ୍ୱାମୀ ମୁଁ ନୁହଁ।
ହେଲେ ସେ ପରିବାର ମତେ ଏକ୍ସଟ୍ରା ଖର୍ଚ୍ଚ କରିବା
ସେ ଦୋଷଟା ହଉଛି ସେ ପରିବାରର, ହେଲେ ରୂପାର ନୁହଁ। ନବାବ ଦାସ, ଅଭାବରେ ପଡ଼ି ମଣିଷ ବେଳେ ବେଳେ ଅବାଟରେ ପାଦ ଦେଇଥାଏ। ସେମିତି ରୂପାର ବୋଉ ଆଉ ଭାଇ ଅଭାବରେ ପଡ଼ି ହୁଏତ ଏସବୁ କାମ ସେ କରିଥାଇ ପାରନ୍ତି, ହେଲେ ମୁଁ ସେମାନଙ୍କୁ ଯେତିକି ଦୋଷୀ କରୁନି, ଦୋଷୀ କରୁଛି ଆପଣଙ୍କୁ।
ମତେ?
ୟସ୍, ଆପଣଙ୍କୁ। ଆପଣ ଜଣେ ଶିକ୍ଷିତ ଯୁବକ ହୋଇ ଗୋଟାଏ ଝିଅ ପ୍ରେମରେ ପଡ଼ି, ଝିଅ ରୂପରେ ପଡ଼ି ନିଜର ଏତେ ବଡ଼ ବ୍ୟାଙ୍କ ଚାକିରିଟାକୁ ବାଜି ଲଗେଇ ଦେଲେ କେମିତି? ନବାବ ଦାସ, ମୁଁ ସବୁ ଜାଣିଛି। ତମେ ରୂପାକୁ ଭଲ ପାଇଥିଲ, ବାହା ହବା ପାଇଁ କଥା ଦେଇଥିଲ, ହେଲେ ରୂପା ତମକୁ ଭଲ ପାଇନଥିଲା। ହେଲେ କେମିତି ଚାହିଁଲ, କେମିତି ଚାହିଁଲ ନିଜର ଅତୀତର ପ୍ରେମିକାକୁ ବ୍ଲାକମେଲିଂ କରିବାକୁ, ନିଜର ଅତୀତର ପ୍ରେମିକାକୁ ପ୍ରତି ମାସରେ ଭୟ ଦେଖେଇ ତା ପାଖରୁ ଟଙ୍କା ରୋଜଗାର କରିବାକୁ? ନବାବ ଦାସ, ମୁଁ ସବୁ ଜାଣିଛି। ଏଇ ଟଙ୍କା ନିଅ, ମୁଁ ଦଉଛି। ଏଥର ମୁଁ ସ୍ଥିର ନିଶ୍ଚିତ, ଆଉ ପ୍ରତି ମାସରେ ଭୟ ଦେଖେଇ ମୋ ସ୍ତ୍ରୀ ପାଖରୁ ତମେ ଟଙ୍କା ରୋଜଗାର କରିପାରିବନି।
ନିଅ ନିଅ, ଟଙ୍କାଟା ରଖ। ହଁ, ତମରି ପାଇଁ କ୍ୟାସ୍ ସର୍ଟ କରି ମୋ ବ୍ୟାଙ୍କ ଚାକିରିଟା ଚାଲି ଯାଇଥିଲା। ଆଉ ଆଜି ତମ ସ୍ୱାମୀଙ୍କ ପାଇଁ ତମକୁ ବ୍ଲାକମେଲିଂ କରି ଟଙ୍କା ରୋଜଗାର କରୁଥିବା ଚାକିରିଟା ବି ଚାଲିଗଲା।
ନବାବ ଦାସ।
ଜୀବନ ହରିଚନ୍ଦନ, ଆପଣ ଗୋଟେ ସ୍ପେଶାଲ ମ୍ୟାନ୍। ଏ ନବାବ ଦାସ ଛଡ଼ା ଗୋଟେ ଚାଲ।
ଆରେ ତମେ ଠିଆ ହେଇଛ କାହିଁକି? ଯାଅ, ଘର ଭିତରକୁ ଯାଅ। ମୁଁ ସବୁ ଜାଣିଛି, ଆଉ ଜାଣିବା ମୋର କିଛି ବାକି ନାହିଁ।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ ତମେ କାନ୍ଦୁଛ କାହିଁକି? ତମେ କିଛି ଭୁଲ କରିନ,
ମୁଁ ଜାଣିନଥିଲି ତମେ ଏତେ ଉଦାର, ଏତେ ଭଲ ମଣିଷ।
ତମେ କିଛି ଭୁଲ କରିନ। ବୁଢା ବୟସରେ ମୁଁ ବାହା ହେଇ ଭୁଲ କରିଛି, ଭୁଲ କରିଛି।
ନାଇଁ, ଆରେ ତମ ଦେହ ଏତେ ଜୋର ଗରମ ଲାଗୁଛି, ତମକୁ ଏତେ ଜୋର
ଜର ହେଇଛି, ବିରହ ଜର।
ମାନେ?
ମୋ ବୋହୂ ସହିତ ମୋର ଖରାପ ସମ୍ପର୍କ ଥିଲା ତ ଅଗଣା ମଝିରେ ପାଚିରିଟାଏ ଉଠେଇ ଦେଇଛ। ମୋ ବୋହୂ ମତେ ଦେଖିପାରିବନି, ମୁଁ ବୋହୂକୁ ଦେଖିପାରିବିନି, ସେଇଥିପାଇଁ ଆଜି ମତେ ଗୋଟାଏ ବିରହ ଜର ହେଇଛି। ତମେ କୁହ ରୂପା, ମାକୁ ଛାଡି ପୁଅଟା କଣ ସୁସ୍ଥ ହେଇ ରହିପାରିବ? ଝିଅକୁ ବାଦ ଦେଇ ବାପାଟା କଣ ସୁସ୍ଥ ହେଇ ରହିପାରିବ? ବୋହୂକୁ ବାଦ ଦେଇ ବୁଢା ଶ୍ୱଶୁରଟା କଣ ସୁସ୍ଥ ହେଇ ରହିପାରିବ? ନା। ମୁଁ ସ୍ଥିର ନିଶ୍ଚିତ ଏ ଅସୁସ୍ଥ ଜୀବନ ହରିଚନ୍ଦନ ଆଉ କେବେ ସୁସ୍ଥ ହେଇପାରିବ, ସୁସ୍ଥ ହେଇପାରେ,
ନାଇଁ, ତମେ ସେମିତି କୁହନି, ମୋର ଭୁଲ ହେଇଯାଇଛି।
ଆଉ ସୁସ୍ଥ ହେଇପାରିବନି।
ନାଇଁ ଶୁଣ।
ଟିକେ ଶୁଣ ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ।
କିଛି ଶୁଣାଯିବନି। କଣ ଶୁଣାନ୍ତୁ ଶୁଣାନ୍ତୁ ହଉଛୁ ମ? ତତେ ପୁରା ମନା କରେ ହେଲେ ଏଠିକି ଆସିବୁନି ବୋଲି, କାହିଁକି ଆସିଛୁ? ବାହାରକୁ।
ପରିସ୍ଥିତି ମତେ ଏଠିକି ଆସିବା ପାଇଁ ବାଧ୍ୟ କରିଛି।
ଆରେ ଅଳପେଇସା, ସେ ପରିସ୍ଥିତିଟା କଣ ମତେ ଟିକେ ବୁଝେଇଲୁ।
ଲିପିର ଦେହ ଭୀଷଣ ଖରାପ, ସେ ଖାଲି ବାଉଳି ଜୀବନ ମଉସାଙ୍କୁ ଖୋଜୁଛି, ତାଙ୍କୁ ଦେଖା କରିବାକୁ ଚାହୁଁଛି। ଆପଣ ଟିକେ ଜୀବନ ମଉସାଙ୍କୁ ଡାକି ଦିଅନ୍ତୁ, ମୋ ଖବରଟା କହିଦେଇ ଚାଲିଯିବି।
ମୋ ଜ୍ୱାଇଁ କଣ ଡାକ୍ତର? ତାକୁ ଯାଇ ଔଷଧ ଦେବେ। ଭଲରେ କହୁଛି, ଏଠି ପଳେଇ।
ଜେଜେମା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଜୀବନ ମଉସାଙ୍କୁ ଡାକି ଦିଅନ୍ତୁ, ମୋ ଖବର ମାଫ କର।
ମୁଁ ତ ଚାକରାଣୀ ନା ତ ବେଠିଆ ବେ।
ଜେଜେମା ଦେଖନ୍ତୁ, ଭଲରେ ମୋ କଥା ନ ରଖିଲେ ବାଧ୍ୟ ହେଇ ଘର ଭିତରକୁ ଯିବି ଆଉ ଜୀବନ ମଉସାଙ୍କୁ ସବୁ ଖବରଟା କହିଯିବି।
ହଉ, ସେଇଠି ଠିଆ ହ। ମୁଁ କହୁଛି ମାନେ ତୁ ମୋ ଘର ଭିତରକୁ ଯାଇ
ଏ ବୁଢୀ, ଓଠ ଓଠ ବେ, ଆବେ ଓଠ।
ନା। ଉଠିବିନି, ଉଠିବିନି।
ମୋ ବୋଉ କଣ ପେଲିଲୁ? ନା ନା, ମୋ ବୋଉ କଣ ପେଲିଲୁ? ଆପଣ କଥାଟାକୁ ଅନ୍ୟ ଅର୍ଥରେ ନିଅନ୍ତୁନି। ଲିପିର ଦେହ ଭୀଷଣ ଖରାପ, ତାକୁ ଏବେ ବ୍ରେନ୍ ଫିଭର। ଆପଣ ଟିକେ ଜୀବନ ମଉସାଙ୍କୁ ଡାକି ଦିଅନ୍ତୁ, ମୋ ଖବରଟା କହିଦେଇ ଚାଲିଯିବି।
ଜୀବନ ବାବୁଙ୍କୁ ଦେଖା ହେଇପାରିବନି, ତାଙ୍କ ଦେହ ବିଷୟ କର।
ଏଠୁ ଭାଇ, ଓଠ ଓଠ ବେ, ଓଠ।
ଏକ।
ଆରେ କଣ ହେଇଛି ତୁଷାର?
ମଉସା, ଆପଣ ଆସିଛନ୍ତି?
କଣ ହେଇଛି?
ମଉସା, ଲିପିକୁ ସୁବ୍ରତ ବାବୁ ତାଙ୍କ ଘରକୁ ନେଇଯାଇଛନ୍ତି।
କାହିଁକି?
ଲିପିକୁ ଏବେ ବ୍ରେନ୍ ଫିଭର, ସେ ଖାଲି ବାଉଳି ହେଇ ଆପଣଙ୍କୁ ଖୋଜୁଛି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ମୁଁ କଣ ଶୁଣୁଛି? ମୋ ବୋହୂକୁ ବ୍ରେନ୍ ଫିଭର, ମସ୍ତିଷ୍କ ଜ୍ୱର।
ହଁ ମଉସା, ହଁ ମଉସା।
ଏପର୍ଯ୍ୟନ୍ତ ଏ କଥାଟା ମତେ ଜଣେଇ ନଥିଲ କାହିଁକି?
ମଉସା, ଆପଣଙ୍କ ଶଳା ଆଉ ଶାଶୁ ଆପଣଙ୍କୁ ମତେ ଦେଖା କରିବାକୁ ଦଉନଥିଲେ।
ଏମାନେ ମଣିଷ ନୁହନ୍ତି, ଏମାନେ ମଣିଷ ନୁହନ୍ତି।
ମଉସା, ଏବେ ତ ଆପଣ ଖବରଟା ଶୁଣି ସାରିଲେଣି, ଏଣିକି ଯିବା ନ ଯିବା ଆପଣଙ୍କ ଇଚ୍ଛା ମଉସା, ଆପଣଙ୍କ ଇଚ୍ଛା।
ମୋ ସୁନା ସଂସାରଟା। ମୁଁ ଯିବି, ମୁଁ ଯିବି, ମୋ ବୋହୂକୁ ଦେଖିବି। ତାକୁ ବ୍ରେନ୍ ଫିଭର, ମସ୍ତିଷ୍କ ଜ୍ୱର। ମୁଁ ଯିବି, ମୋ ବୋହୂକୁ ଦେଖିବି।
ବାପା ଶୁଣ ତ, ମୁଁ କଣ କହୁଥିଲି କି ତମ ଦେହ ଭଲ ନାହିଁ, ଏ ଅବସ୍ଥାରେ କୋଉଠି ଯିବ କହିଲ?
ହଁ, ଏଇ ଅବସ୍ଥାରେ ଯିବି, ମୋ ବୋହୂକୁ ଦେଖିବି। ତାକୁ ବ୍ରେନ୍ ଫିଭର, ମସ୍ତିଷ୍କ ଜ୍ୱର, ଏକଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିବି କେମିତି? ମୁଁ ଯିବି।
ହଉ ହେଲା, ଆମ କଥା ଯଦି ତମେ ନ ମାନି ଯିବ ଯାଅ, ଆମର କିଛି କହିବାର ନାହିଁ। ହେଲେ ମୋ କାମ ମୁଁ ସିଧା କରିଦେବି। ମୋ ଝିଅକୁ ନେଇ ସିଧା ଆମ ଘରକୁ ଚାଲିଯିବି।
ଚାଲିଯାଅ, ତମ ଝିଅକୁ ନେଇଯାଅ।
ପୁଅକୁ ନେଇଯାଅ, ନାତିକି ନେଇଯାଅ, ସମସ୍ତେ ମୋ ଘର ଛାଡି ଚାଲିଯାଅ।
ଆଚ୍ଛା।
ମୁଁ ଯିବି, ମୋ ବୋହୂକୁ ଆଣିବି, ଡାକ୍ତର ଦେଖେଇ ଭଲ କରିବି।
ହଉ ହେଲା, ମୋ ଝିଅକୁ ନେଇ ସିଧା ମୁଁ ଥାନାରେ ଠିଆ କରେଇବି।
ବ୍ରେନ୍ ଫିଭର।
ଆଉ ଆମେ କମ୍ପ୍ଲେନ କରିବୁ ଯେ ନିଜ ବୋହୂ ସହିତ ଖରାପ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ମାରଧର କରୁଛ। ତାପରେ କଥାଟା କଣ ହବ ନିଶ୍ଚୟ ଜାଣିପାରୁଥିବ। ଆଉ
ମୋର ସଫା କଥା, ତମେ ସେ ରାଣ୍ଡ ସହିତ କିଛି ସମ୍ପର୍କ ରଖିପାରିବନି କି ତାକୁ ତମେ ଦେଖା କରିବାକୁ ଯାଇପାରିବନି।
ମୁଁ କହୁଛି ସେ ଲିପିକୁ ଦେଖିବାକୁ ଯିବେ। ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତମମାନେ କିଏ?
ରୂପା,
କିଏ ତମମାନେ? ମୋ ସ୍ୱାମୀ କୋଉଠିକି ଯିବେ, କାହାକୁ ଦେଖା କରିବାକୁ ଯିବେ, ସେ ବିଷୟରେ କହିବାକୁ ତୁ କିଏ ବେ? ତୁ କିଏ ବେ?
ହଲୋ ରୂପା, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଏ ରୂପା, ଏ ତ ମୁଣ୍ଡ ଠିକ ଅଛି?
ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ହେଲେ ଆଜି ଠିକ ହେଇଯାଇଛି। ଲିପିକୁ ଦେଖିବାକୁ ସିଏ ଏକା ଯିବେନି, ତାଙ୍କ ସାଙ୍ଗରେ ମୁଁ ବି ଯିବି। ମୁଁ ଲିପିକୁ ଏ ଘରକୁ ଫେରେଇ ଆଣିବି, ଆଉ ଏ ଘରେ ଉଠିଥିବା ପାଚିରିଟାକୁ ମୁଁ ଭାଙ୍ଗିଦେବି। ବାହାର ଯାଅ, ବାହାର ଯାଅ ଏଠୁ। ହଁ ଶୁଣ, ତମ ମା ପୁଅ ଦିଟାଙ୍କୁ ମୁଁ ସାବଧାନ କରେଇ ଦଉଛି। ଆଉ ଦିନକ ପାଇଁ ତମେ ଦିଟା କୁକୁର ଯେମିତି ମୋ ଘରେ ପାଦ ନ ରଖ। ବାହାର ଯାଅ, ବାହାର ଯାଅ ଏଠୁ।
ଯାଅ, ଚାଲିଯା।
ଏ ବୋଉ, ବୋଉ, ଆଡେ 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 ଆଡେ, ଆମ ଖାଲି ଖାଲି ଚାଲିଯିବୁ, କିଛି ନେଇକି ଯିବୁ ନା।
ହଉ,
ଆଉ
କଣ ନବ?
କଣ ନେଇକିରି ଯିବ?
ବୁଝିଲ ଜୀବନ ବାବୁ, ତମ ଘରେ ଯେତେ ସୁନା ଗହଣା ସବୁ ଥିଲା ସବୁ ଯାକ ପୋଛି ପାଛି ଗୋଟେ ଆଟାଚରେ ପୁରେଇ ଦେଇଛୁ। ବୋଉଲ,
ବାପା, ବାପା, ମୁଁ ଇଆଡ଼େ ଅନେଇଲ, ତମେ ହଳକ ୟା ଭିତରେ ଫୁସୁଲା ଫୁସୁଲି ହେଇଗଲଣି। ଏ କଥା ଆମେ ମା ପୁଅ ଜାଣିପାରିଲୁ, ସେଇଥିପାଇଁ ସବୁ ଯାକ ସୁନା ଗହଣାକୁ ଆଟାଚରେ।
ହଁ ହଁ,
ରୂପା,
ବାପା, ତୁ ଥା।
ବୋଉ ଯା, ଶୀଘ୍ର ଯା, ଆଟାଚ ନେଇ ଯା, ଶୀଘ୍ର ଯା।
ମୋ ଘରୁ ସୁନା ଗହଣା ଚୋରି କରି ଏମାନେ ନେଇଯିବେ, ମୁଁ ଛାଡ଼ିବିନି, ମୁଁ ପୋଲିସରେ ଦେବି।
ହୟ ଜୀବନ ବାବୁ, ପୋଲିସ ଦେଲେ ତମ ସେ ଛୋଟିଆ ଛୁଆଟାର ବେକଟାକୁ ମୋଡ଼ି ଦେବି। ମାମୁଁ ଏଇ ଭଣଜାକୁ ମାରିଲେ ହାତ ଥରିବ, ହାତ ପଛେ ଥରୁ, ଏ ତ ବଂଶରେ ମୁଁ କାହାରିକି ରଖେଇଦେବିନି।
ଆରେ
ମୁଁ ଛାଡ଼ିବିନି।
ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ, ନହେଲେ ତମକୁ ମାରିଦେବି, ଭଣଜାକୁ ରାଣ୍ଟ କରିଦେବି।
ଫୋନ କର, ପୋଲିସକୁ ଫୋନ କର।
ବୋଲ ଶୀଘ୍ର ଶୀଘ୍ର
ସେ ନେଇଯାଆନ୍ତୁ,
ନେଇ
ଶୀଘ୍ର
ଆମର ସେସବୁ ଦରକାର ନାହିଁ।
ମୋ ଘରୁ ସୁନା ଗହଣା ନେଇ
ଆଉ ସେ ନେଇଯାଆନ୍ତୁ,
ବାଟ ଛାଡ଼ି ଦିଅ, ଛାଡ଼,
ଚାଲିଯିବେ।
ଆମର ସେସବୁ ଦରକାର ନାହିଁ।
ନାଇଁ
ତମେ ଆସ,
ମାରିଦେବି, ମାରିଦେବି,
ନାଇଁ,
ଘରେ ନେଇଯାଆନ୍ତୁ, ଆମର ଦରକାର ନାହିଁ
ମାରିଦେବି।
ରୂପା।
କିଛି, ସେ ନେଇଯାଆନ୍ତୁ।
ଆମେ ଜାପାନ ଗୁଡ଼ିଆ ନିଜ ଭଉଣୀକୁ ସୋପିସ୍ କରି ଏ ନବାବ ଦାସକୁ ବର୍ବାଦ କରିସାରିଲା ପରେ ଜୀବନ ହରିଚନ୍ଦନ ଭଳି ଗୋଟେ ସ୍ପେଶାଲ ମାଲକୁ ତ ବର୍ବାଦ କରିଦେଇ ବସିଥିଲୁ। ଆମେ ନବାବ ଦାସ କେବେ ହଜମ କରିପାରିବନି। ଆମେ ତମ ମା ପୁଅଙ୍କୁ କେବେ ଚାନ୍ସ ଦବନି।
ନବାବ ଦାସ,
ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି। ଆପଣଙ୍କ ସମ୍ପର୍କରେ ଆସି ଏ ଚାଲ ମାଲଟା ବିଲକୁଲ ସ୍ପେଶାଲ ମାଲ ହେଇଯାଇଛି।
ନବାବ ଦାସ,
ନବାବ ଦାସ, ସେଇ ବନ୍ଧୁକଟା ମତେ ଦିଅ, ମୁଁ ଏଇ ଦିଟାକୁ ଗୁଳି କରିବି।
ଏ ରୂପା, ମୁଁ ତ
ମଜା ହବନି, ମଜା ହବନି, ମଜା ହବନି। ଏକାଥରେ ମାରିଦେଲେ ମଜା ହବନି। ଏବେ ମା ପୁଅକୁ ଥାନାକୁ ନେଇଯିବି, ସବ ପୋଲିସ ହ୍ୟାଣ୍ଡ ଓଭର କରିବି।
ହଁ ନେଇଯା।
ହାଜତ ଭିତରେ ଚକ୍କା ପେସ୍ତିଂ ପେସ୍ତିଂ ପେସ୍ତିଂ, ମଜା କରତିଂ କରତିଂ କରତିଂ। ଚାଲ ଚାଲ
ନେଇଗଲା, ନେଇଗଲା ସେ ବୁଢୀ। ନବାବ ଦାସ, ନବାବ ଦାସ ମୋ ଘରୁ ଟଙ୍କା ସୁନା ଚୋରି କରି ନେଇ ଚାଲି ଯାଉଛନ୍ତି।
ଏ ରୂପା, ଏ ରୂପା, ମୁଁ ତ ଭାଇ, ଛାଡ଼ିଦେ।
ନେଇ
ନବାବ ଦାସ, ଏଇ ଦିଟାକୁ ଗୋଇଠା ମାରି ମାରି ଥାନାକୁ ନେଇଯାଅ।
ନେଇଯା,
ଏ ରୂପା, ମୁଁ ତ ଭାଇ।
ଚାଲ
ନେଇଯା। ନବାବ ଦାସ,
ଜୀବନ ବାବୁ, ଏ ନବାବ ଦାସ ଆଜିଠାରୁ ଗୋଟେ ଭଲ ମଣିଷ ଭାବେ ଆଟେମ୍ପ ନେବ। ଆଉ ଯୋଉଦିନ ସେ ଫିଲ୍ କରିବ ନିଜେ ଗୋଟେ ଭଲ ମଣିଷ ହେଇଯାଇଛି, ସେଦିନ ସେ ଆପଣଙ୍କୁ ନିଶ୍ଚୟ ଦେଖା କରିବ। ଆଉ ସେ
ରୂପା, ଦେଖିଲ ତମ ବୋଉ ଭାଇ କେତେ ସାଂଘାତିକ ଲୋକ। ମୋ ବୋହୂକୁ ଦେଖିବାକୁ ଯାଉଛି, ମନା କରୁଛନ୍ତି। ମୋ ଘରୁ ଟଙ୍କା ସୁନା ଆଟାଜରେ ଭର୍ତ୍ତି କରି ଚୋରି କରି ନେଇ ପଳେଇ ଯିବାକୁ ବସିଛନ୍ତି।
ଛାଡ଼ ସେ କଥା, ଚାଲ ଆମେ ଦି ଜଣ ଲିପିକୁ ଦେଖିବାକୁ ଯିବା।
ହଁ, ମୁଁ ଯିବି, ମୋ ବୋହୂକୁ ଦେଖିବି, ତାକୁ ବ୍ରେନ୍ ଫିଭର। ମୁଁ ଯିବି।
ବୋଉମା, ଓ କାହିଁକି ଏମିତି ହଉଛ କହିଲ? ଏଠି ବସ, ବସିଲ, ବସ।
ଓହୋ, କଣ ଆଉ
କରିବି?
ଭାଇ, ସତରେ କଣ ବାପା ଆସିବେନି?
କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ତୁଷାରଙ୍କୁ ପଠେଇ ତ ଶ୍ୱଶୁରଙ୍କୁ ଧରି ଏଇଲେ ଆସି ପହଞ୍ଚିଯିବେ।
ଆସିବା କଥା ଯଦି ଏତେ ଡେରି କାହିଁକି ହଉଛି?
ତମେ ବି ଘରେ ଅଛି କଥାଟାକୁ ବୁଝିବନି।
ଆସୁନାହାନ୍ତି କାହିଁକି?
ଏଇ ତ
କାଇଁ ମୋ ବୋହୂ କାଇଁ?
ଏଇ ତ ବଡ ବାବୁ ଆସିଲେଣି। ଆଉ ବୋମା
ମଉସା, ବହୁତ ବାଟରୁ ଆସିଲେ, ଟିକେ ବସି
ମୁଁ ତତେ ମୁଁ ସାଙ୍ଗରେ ନେଇଯିବି।
ବଡ ବାବୁ ଆସିଲେ।
ସେ ଘରେ ଉଠୁଥିବା ପାଚେରୀଟାକୁ ମୁଁ ଭାଙ୍ଗିଦେବି। ଆମେ ସମସ୍ତେ ସାଙ୍ଗ ହେଇ ରହିବା।
ବଡ ବାବୁ, ଆପଣ ଟିକେ ବସିଲେ।
ମୋ ବୋହୂକୁ
ଏତେ ବାଟରୁ ଆସିଲେଣି, ଆପଣ ଟିକେ ବସନ୍ତୁ।
ମୁଁ ଦେଖିବି, ଡାକ ମୋ ପାଖକୁ, ମୋ ପାଖକୁ।
ବାପା, ସେତେବେଳୁ ଆପଣ ଆସିଲେଣି।
ବୋମା,
ବୋହୂ,
ଆପଣଙ୍କୁ ପ୍ରଣାମ ଟିକେ କରିବାକୁ ଭୁଲି ଯାଇଛି।
ଭଲ ହେଇଯିବ। ମୁଁ ଠାକୁରଙ୍କୁ ଡାକୁଛି, ସେଇ ଠାକୁର ଭଲ କରିଦେବେ।
ଆପଣଙ୍କ ପାଦ ଧରି ଟିକେ ଦିଅନ୍ତୁ ବାପା, ଦେଖିବି।
ବୋହୂ,
ମୁଁ ଏକାଥରେ ଭଲ ହେଇଯିବି।
ବୋହୂ, ଭଲ ହେଇଯିବ। ଏ କାଳିଆ, ଉଠ।
ଏ ଲିପି, ଏତେ ସମୟ ହେଲା ଆପଣ ତ ଶ୍ୱଶୁରଙ୍କ ଗୋଡ଼ ଧରି ରହିଛୁ। ଆରେ ଉଠ।
ଉଠ, ଉଠ ବୋହୂ, ଉଠ।
ଏ ଲିପି।
କଣ ହେଲା ବୋମାଙ୍କର? କଣ ହେଲା? କଣ ହେଇଛି ବୋମାଙ୍କର?
ମୋ ଲିପି ଆଉ ନାହିଁ ଘରେ
ମଉସା, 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 ମଉସା ନାହାନ୍ତି।
ବଡ ବାବୁ, କଣ ବାବୁ ମୋର କିଛି କହୁନାହାନ୍ତି? କଣ ହେଲା ବାବୁଙ୍କର?
ବନ୍ଧନ ସତେ ଅବା ଫୁଲ ଚନ୍ଦନ ସବୁ ଡୋରି ଯିବ ତ ଛିଡ଼ି ଛିଡ଼ିବନି ଆମ ଏ ଯୋଡ଼ି। କାହାଣୀ ଯୁଗ ଯୁଗର, ଜଣେ ଦେହ ଜଣେ ଜୀବନ ଜଣେ ଦୀପ ଜଣେ ଚନ୍ଦନ।